ରାଜ୍ୟ ସରକାର ବଦଳିବା ପରେ ଚାଲୁଥିବା ମାଫିଆ ରାଜରେ ଲଗାମ ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହାକୁ ନଜରରେ ରଖି ସମ୍ପ୍ରତି ପ୍ରଶାସନିକ ତତ୍ପରତା ମଧ୍ୟ ଦେଖାଦେଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବନଖଣ୍ଡ ବଡ଼ଗଡ଼ ବନାଞ୍ଚଳରେ କାଠ ମାଫିଆଙ୍କୁ ଲଗାମ ଦେବା ପାଇଁ ବଡ଼ଗଡ଼ ବନ ବିଭାଗର ତତ୍ପରତା ମଧ୍ୟ ଢେର ଆଗରେ ରହିଛି। କିଛିଦିନ ତଳେ ବଡ଼ଗଡ଼ ବନ କର୍ମଚାରୀମାନଙ୍କ ଦ୍ୱାରା ଚକିଲି ଛକଠାରେ ଚଢ଼ାଉ କରି 2 ଲକ୍ଷ ଟଙ୍କାର ଶାଳୁଆ କାଠ ଜବତ କରିଥିବା ବେଳେ ଗଲା ରାତ୍ରରେ ଏକ ଶାଗୁଆନ କାଠ ବୋଝେଇ 407କୁ ଜବତ କରିଛି ବଡ଼ଗଡ଼ ବନ ବିଭାଗ। ବିଶେଷ ସୂତ୍ରରୁ ଶାଗୁଆନ କାଠ ଚୋରା ଚାଲାଣର ଖବର ପାଇ ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଅଞ୍ଜନ କୁମାର ନାୟକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଗୋବରଲୁଣ୍ଡି ଛକ ନିକଟରେ ଶାଗୁଆନ କାଠ ବୋଝେଇ ଏକ 407 ଗାଡ଼ି ସହ ଏକ ବାଇକ୍କୁ ଜବତ କରିଥିଲେ। ଜବତ ହୋଇଥିବା କାଠର ବଜାର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ବଡ଼ଗଡ଼ ବନ ବିଭାଗ। ଏହି ସମୟରେ ସିଦ୍ଧପୁର ବନପାଳ ଜଗବନ୍ଧୁ ପାତ୍ର, ଗୌଡ଼ଗୋଠ ବନପାଳ ବସନ୍ତ ସେଠୀ, ବନରକ୍ଷୀ ସୀମାଞ୍ଚଳ ଜେନା, ଧନେଶ୍ୱର ପ୍ରଧାନ, କୃଷ୍ଣ ଗୌଡ଼, ଦୁର୍ଗା ସେଠୀ ଏବଂ ଅନ୍ୟ କ୍ୱାଡ ଟିମ୍ ସହଯୋଗ କରିଥିଲେ। ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର। ଆଜି ହିଁ ଦୈନିକ ଆଶା ଆପ୍କୁ ଡାଉନଲୋଡ୍ କରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।